ଜିଲ୍ଲାକୁ 358 ଜଣ ପ୍ରବାସୀ ଶ୍ରମିକ କନ୍ଧମାଳର ବିଭିନ୍ନ ପଞ୍ଚାୟତକୁ ଫେରିବେ। ତାହା ପୂର୍ବରୁ ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସିଲେ କୋଭିଡ-19ର ନୋଡାଲ ଅଧିକାରୀ ତଥା ଉଚ୍ଚ ଶିକ୍ଷା ସଚିବ ଶାସ୍ଵତ ମିଶ୍ର। ସେ ପ୍ରଥମ ଦିନରେ ଜିଲ୍ଲାର କୋଭିଡ-19 ହସ୍ପିଟାଲ ବୁଲିବା ପରେ ଖଜୁରୀପଡ଼ାର ଗାଡ଼ିଆପଡ଼ା ସେବାଶ୍ରମ, ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର, ପରେ ପରେ ଜିଲ୍ଲା ଅନ୍ୱେଷା ହଷ୍ଟେଲ, କୋଭିଡ-19 କେୟାର ସେଣ୍ଟର ଓ ଅଟୋନମସ୍ ମହାବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲି ଆଇସୋଲେସନ ସେଣ୍ଟର ପ୍ରସ୍ତୁତିର ସ୍ଥିତି ପରଖିଛନ୍ତି। ପରେ ପରେ ଜିଲ୍ଲାପାଳଙ୍କ ବାସଭବନରେ କୋଭିଡ-19ର ଜିଲ୍ଲା ପ୍ରସ୍ତୁତି ଉପରେ ସମୀକ୍ଷା କରିଛନ୍ତି ସଚିବ। ଦ୍ୱିତୀୟ ଦିନରେ ବାଲିଗୁଡ଼ା ଉପଖଣ୍ଡର ପରମ୍ପାଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟର, ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ରେ ତିଆରି ହୋଇଥିବା ଆଇସୋଲେସନ ସେଣ୍ଟର ଓ କୋଟଗଡ଼ ଅଞ୍ଚଳର କୋଭିଡ-19 କେୟାର ସେଣ୍ଟରକୁ ପରିଦର୍ଶନ କରି କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଛନ୍ତି। ଏହି ପରିଦର୍ଶନ ସମୟରେ ସଚିବଙ୍କ ସହ କନ୍ଧମାଳ ଏଡିଏମ୍ ବସନ୍ତ କୁମାର ସାହୁ, ବାଲିଗୁଡ଼ା ଆଇଟିଡିଏ ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ରଣଜିତ, ଫୁଲବାଣୀ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବୀରେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।